ଗତକାଲି ବିବାହ ବିଚ୍ଛେଦ ଏବଂ ଆଜି ମଣିଷ ଚୋରା ଚାଲାଣ ଉପରେ ଏକ କର୍ମଶାଳାରେ ସେ ପୁରୀରେ କରୁଛନ୍ତି। ଆମ ପାଖେ ପାଖାପାଖି 34 ୟୁନିଟ୍ ଅଛି, ଯେଉଁଟା ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍। ଟ୍ରାଫିକିଂ 2022ରେ ସବୁଠୁ ଓଡ଼ିଶାରେ ଆଲାର୍ମିଂ ସିଚୁଏସନରେ ଥିଲା। ଆଜି ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଟ୍ରାଫିକିଂ ରୋକିବା ପାଇଁ ଆରପିଏଫ୍, ପୋଲିସ, ମହିଳା କମିଶନ, ସମାଜସେବୀ, ମହିଳା ଶିଶୁ କଲ୍ୟାଣ ବିଭାଗର ସମସ୍ତ ଅଧିକାରୀମାନଙ୍କ ସହ ଏବେ ମୁଁ ପ୍ରସ୍ତାବ ଦେଇଛି ଯେ ପୋଲିସର ବନ୍ଧୁମାନେ ଇଏ ଆୱାରନେସ୍ କ୍ୟାମ୍ପକୁ ଆଗକୁ ନେବେ। ମହିଳା ଶିଶୁ କଲ୍ୟାଣ ବିଭାଗ ଏ ପାଇଁକି ଅର୍ଥରାଶିର ବ୍ୟବସ୍ଥା କରିବ। ଲୋକ ସଚେତନ ହେଲେ ଇଏ ଟ୍ରାଫିକର୍ସ ମାନଙ୍କୁ ଆମେ ଗିରଫ କରେଇ ପାରିବା, ଟ୍ରାଫିକିଂରୁ ଆମ ଛୁଆକୁ ବଞ୍ଚେଇ ପାରିବା। ଇଏ ସମୟରେ ମଣିଷ ଚୋରା ଚାଲାଣ ଏଭଳି ଏକ କ୍ରାଇମ୍, ୟାକୁ ଲଢ଼ିବା ପାଇଁ ସମାଜ ପ୍ରସ୍ତୁତ ହେବା ଦରକାର। ସରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସମାଜର ଯେଉଁ ଜାଗରୁକତା ଆସିବା ଦରକାର, ସେ ଜାଗରୁକତା ପୋଲିସ ବାହିନୀମାନେ କରିବେ ବୋଲି ମୁଁ ଅପେକ୍ଷା ରଖିଛି। ଦେଖନ୍ତୁ, ଆମେ ଦକ୍ଷତା ବିକାଶ କରୁଛୁ, ରେଲୱେ ଷ୍ଟେସନରେ ମ୍ୟାନ୍ ଫୋର୍ସ ଦେଇଛୁ, ଯେଉଁମାନେ କି ସନ୍ଦେହରେ ଦେଖିବେ ଛୁଆମାନଙ୍କୁ ଅଟକେଇବେ। କିନ୍ତୁ ଖାଲି ରେଲୱେ ଯେ ସବ୍ ଟାର୍ଗେଟ ଏମିତି ନୁହେଁ। ବିଭିନ୍ନ ଜାଗାରେ ଝିଅମାନଙ୍କୁ କେହି ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ପାଇଁ, କିଏ ଘରରେ ଚାକର ଭଳି କାମ କରାଇବା ପାଇଁ ଏବଂ କେଉଁଠି ଫୋର୍ସ ଲେବର ପାଇଁ ବିଭିନ୍ନ ଲୋକଙ୍କୁ ନେଇ, ପିଲାଙ୍କୁ ନେଇ ବିଭିନ୍ନ କମ୍ପାନୀରେ ଦେଇ ଦେଉଛନ୍ତି। ତେଣୁ ଗାଁର ଲୋକମାନେ, ମା ମାନେ ସମସ୍ତେ ପ୍ରସ୍ତୁତ ହେବା କଥା। ଯିଏ ସନ୍ଦେହରେ ଆସିବ, ତୁରନ୍ତ ଆମେ ପୋଲିସ ଷ୍ଟେସନକୁ ଜଣେଇବା କଥା। ଯିଏ ଚାକିରିର ପ୍ରଲୋଭନ ଦେଖେଇ, ବିବାହର ପ୍ରଲୋଭନ ଦେଖେଇ ଆମକୁ ଅର୍ଥରାଶି ଦେଉଛି, ସିଏ ଆମ ଛୁଆକୁ ନେଇ ଆଗରେ ବିକ୍ରି ନ ଦେବ, ଏଭଳି ସନ୍ଦେହ ତିଆରି ହେବା ଦରକାର। ଏବଂ ସାଇବର କ୍ରାଇମରେ ଇନଭଲ୍ଭ ଥିବା ଲୋକମାନେ, ଟ୍ରାଫିକର୍ସ ମାନଙ୍କୁ ପୋଲିସ ବନ୍ଧୁମାନେ ଏବେ ସଖ୍ତରେ ଦେଖିବା ପାଇଁକି ରାଜ୍ୟ ସରକାର ତରଫରୁ ନିର୍ଦ୍ଦେଶ ଅଛି।